ଦେଶରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ଡେଲ୍ଟା ଭ୍ୟାରିଆଣ୍ଟ ଅପେକ୍ଷା ଓମିକ୍ରନ୍ 3 ଗୁଣ ଅଧିକ ଘାତକ ବୋଲି କୁହାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଉଛି, ଏହି ଓମିକ୍ରନ୍ ଛୋଟ ପିଲାଙ୍କୁ ମଧ୍ୟ ଛାଡୁନାହିଁ। ଅର୍ଥାତ୍ 3 ବର୍ଷର ଶିଶୁକୁ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ କରିଛି। ତେବେ ଏହି ଭାଇରସରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ବିକଳ୍ପ। ଅନ୍ୟପକ୍ଷେ ସଂକ୍ରମଣ ବିଶେଷଜ୍ଞ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରର ସୁରକ୍ଷା ଯୋଗାଇବ, କିନ୍ତୁ ଏପର୍ଯ୍ୟନ୍ତ ଟିକା ମଧ୍ୟ ଫେଲ୍ ମାରୁଛି। ମହାରାଷ୍ଟ୍ରରୁ ସର୍ବାଧିକ 17, ରାଜସ୍ଥାନରୁ 9, ଗୁଜୁରାଟରୁ 3, କର୍ଣ୍ଣାଟକରୁ 1 ଓ ଦିଲ୍ଲୀରୁ 1 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାରେ ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଏବଂ ଧନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। ତେବେ କୌଣସି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବିଦ୍ୟାଳୟ ଆସିବେ ନାହିଁ ବୋଲି କୁହାଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ର ଫେରନ୍ତା ଗଞ୍ଜାମବାସୀ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ମିଳିନାହିଁ।